ପୁରୀରେ ଶ୍ରୀଜଗନ୍ନାଥଙ୍କ ମାଉସୀମା ମନ୍ଦିରରୁ ଚୋରି। ବଳଗଣ୍ଡି ଛକସ୍ଥିତ ମାଉସୀମା ମନ୍ଦିର ତାଲା ଭାଙ୍ଗି ଦାନ ବାକ୍ସ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ମୂଲ୍ୟବାନ ବସ୍ତ୍ର ଚୋରି ହୋଇଥିବା ଅଭିଯୋଗ, ତଦନ୍ତ କରୁଛି କୁମ୍ଭାରପଡ଼ା ପୁଲିସ। କଟକ ଯିବେ ମୁଖ୍ୟମନ୍ତ୍ରୀ। ଉତ୍କଳ ଦିବସରେ ବେଲଭ୍ୟୁରେ ମହାତ୍ମା ଗାନ୍ଧୀଙ୍କ ସ୍ମୃତିରେ ବ୍ରୋଞ୍ଜ ନିର୍ମିତ ଭାସ୍କର୍ଯ୍ୟକୁ କରିବେ ଲୋକାର୍ପଣ। ଓଡ଼ିଶା ଦିବସ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କମିବନି ସ୍ୱଳ୍ପ ସଞ୍ଚୟକାରୀଙ୍କ ସୁଧହାର। 24 ଘଣ୍ଟା ଭିତରେ ନିଷ୍ପତ୍ତି ପ୍ରତ୍ୟାହାର କଲେ କେନ୍ଦ୍ର ସରକାର। ପୂର୍ବ ପରି ଅପରିବର୍ତ୍ତିତ ରହିବା ନେଇ ଟ୍ୱିଟ୍ କରି ସୂଚନା ଦେଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପଡ଼ିଲା ଭୋଟ। ପଶ୍ଚିମବଙ୍ଗର 30, ଆସାମର 39 ଆସନରେ ଚାଲିଛି ମତଦାନ। ହାଇ ପ୍ରୋଫାଇଲ ଆସନ ନନ୍ଦୀଗ୍ରାମ ଉପରେ ସମସ୍ତଙ୍କ ନଜର। ମମତା ବାନାର୍ଜୀଙ୍କୁ ଟକ୍କର ଦେଉଛନ୍ତି ଶୁଭେନ୍ଦୁ ଅଧିକାରୀ। ଏବଂ ଆଜି ଓଡ଼ିଶା ପୋଲିସର 86ତମ ପ୍ରତିଷ୍ଠା ଦିବସ। ପୁଲିସ ଡିଜି କହିଲେ, ନକ୍ସଲ ଦମନରେ ଭଲ ପ୍ରଦର୍ଶନ କରିଛି ପୁଲିସ। ଲୋକଙ୍କ ନିକଟତର ହେବାକୁ ପରାମର୍ଶ ଦେଲେ ପୁଲିସ କମିଶନର।